Hello friends, welcome back to my channel Kiran Moon Box. ଏଟା ହେଉଛି ସେକେଣ୍ଡ ପାର୍ଟ ହେଉଛି ନେପାଳ ରିଟର୍ଣ୍ଣସର। ଆମେ ଆପଣଙ୍କୁ ଏଇସବୁ କ୍ଲିପ୍ସ ତ ମୁଁ ଦେଖେଇଥିଲି ଆର ପାର୍ଟରେ, ଯେଉଁଟାକି ଆମେ ନେପାଳରୁ ଏବେ ବର୍ଡ଼ର ପାଖକୁ ଆସିଛୁ। ଏଇଟା ହେଉଛି ନେପାଳ ବର୍ଡ଼ର, ଆମେ କ୍ରସ୍ କଲୁ। ମୁଁ ବାସ୍ ଟିକେ ଟିକେ ରିକ୍ୟାପ୍ ପାଇଁ ଆପଣଙ୍କୁ କହିଦେଉଛି। ତାପରେ ଏବେ ଆମେ ଫାଇନାଲ୍ ଆସିକି ବିହାରରେ ପହଞ୍ଚିଗଲୁ ଆଉ ଆମ ଷ୍ଟେସନରେ ବି ପହଞ୍ଚିଗଲୁ।
ବେଳେ ସେ ଡ୍ରେସ୍ ପିନ୍ଧି ଯାଇଥିଲି, ଆଇଲା ବେଳେ ସେ ଡ୍ରେସ୍, କିନ୍ତୁ ଭିତରେ କଳା ସାର୍ଟଟା ଅଛି। ଏଇଟା ଏଇ ବ୍ଲଗଟା ପଡ଼ିବନି ପ୍ଲିଜ୍।
ଏଇ ବ୍ଲଗଟା ହିଁ ପଡ଼ିବ, ଏଇଟା ହିଁ ପଡ଼ିବ। ଆମେ ଆସିକି ରକ୍ସଲ ଇଏରେ ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ କୋଉଠି ଟିକେ ଖୋଜୁଛୁ ବସିବୁ, ବସିକି ଟିକେ ବ୍ରସ୍ ଫ୍ରସ୍ କରିବୁ, କେତେ କାମ ଅଛି।
ହଳି ଜୋତା ଭଳିଆ ବୁଲୁଛି।
ହଳି।
ଏତେ ବଡ଼ ଷ୍ଟେସନଟେ ଏଇଟା ରକ୍ସଲର, ବଟ୍ ଏଠି ଗୋଟେ ବି ଲିଫ୍ଟ ହିଁ ନାହିଁ। ଏତେ ବେକାର, ଯେ ଲଗେଜ୍ ନେଇଥିବ ଟେକି ଟେକି ବହୁତ ହଇରାଣ ହେଇଯିବ। ଏଠି ଜଣେ ଅଙ୍କଲ ଆମକୁ ହେଲ୍ପ କଲେ ଲଗେଜ୍ ଉପରକୁ ନେବାରେ। ଆମେ ଆମର ନିଜ କେଉଁ ପ୍ଲାଟଫର୍ମରେ ଲାଗିବ ତାକୁ ସିଟ୍ ଦେଖିକି ଆମେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ଏଇଟା ହେଉଛି ଆମେ ଟ୍ରେନ୍ରେ ବସାଇଲା ପରେ ଆମର ସବୁ ଉପର ସିଟ୍ ଗୁଡ଼ା ଥିଲା, ଯାହାଫଳରେ ଏସି ବହୁତ ହାଇ ଥିଲା। ଯେଉଁଠୁ ଏଇଠି ସବୁ ଆଇଡ଼ିଆ କରିକି ପେପର୍ ଲଗାଉଛନ୍ତି। ଆମେ କିଛି ସମୟ ଶୋଇପଡ଼ିଥିଲୁ, ଏତେ ଥକା ଲାଗିଥିଲା। ଥକା ଭିତରେ ଜଣେ ଏଇ ଭାଇ ଜଣକ ଆସିକି ପହଞ୍ଚିଲେ, ଯେ ବ୍ଲୁ ସାର୍ଟ ପିନ୍ଧିଛନ୍ତି। ସେ ଆମକୁ ପେନ୍ ଆକ୍ଚୁଆଲି ବିକିବାକୁ ଆସିଥିଲେ, ବଟ୍ ସେ ପେନ୍ ବିକୁ ବିକୁ ତାଙ୍କର ନିଜ ଷ୍ଟୋରି ସବୁ କହିଲେ, ଜେସେ କି କେମିତି 98 ୟା 97 ଲାକ୍ସ ମାନେ ଅନଲାଇନ୍ ଗେମ୍ରେ ଉଡ଼େଇକି ନଷ୍ଟ କରିଦେଇଛନ୍ତି। ଆଉ ସେ କାଳେ ବହୁତ ଫେମସ୍ ବି, ୟୁଟ୍ୟୁବରେ ବି ତାଙ୍କର ବହୁତ ସାରା ଅଛି ପୋଷ୍ଟ। ତାଙ୍କ ନାଁଟା ଆକ୍ଚୁଆଲି ମୋର ମନେ ପଡ଼ୁନି, ଶୁଭଙ୍କର ସମଥିଙ୍ଗ କି। ସେ ବହୁତ ଆଜତକରେ ବି ସେ ସବୁ କରିଛନ୍ତି। ତାଙ୍କ ପାଖରେ ପଇସା ନଥିଲା ବୋଲି ସେ ଯାହା ହଉ ପେନ୍ କାହାକୁ ନ ମାଗିକି ନିଜ ପେନ୍ ବିକ୍ରି କରିକି ନିଜ ଇଏ କରୁଥିଲେ। ଆଉ ତାଙ୍କଠୁ ତାଙ୍କ ଷ୍ଟୋରି ଶୁଣିଲୁ, ଆଉ ସେ ନିଜେ ଦେଖେଇଲେ କି ଫେସବୁକ୍ରେ ଆଉ ୟୁଟ୍ୟୁବରେ ସବୁ କେଉଁଠି କେଉଁଠି ସିଏ ତାଙ୍କର ସବୁ ଇଣ୍ଟରଭ୍ୟୁ ହେଇଛି। ମାନେ ମୁଁ ବି ସମସ୍ତଙ୍କୁ କହିବାକୁ ଚାହୁଁଛି କି ଅନଲାଇନ୍ ଗେମ୍ସରେ ଏତେ ପଇସା ଲଗାଅନି କି ଯାହାକୁ ଆପଣ ରିକଭର୍ କରିପାରିବେନି। ସେ ନିଜେ କହିଲେ ତାଙ୍କ ମାମା ଘର ତିଆରି ପାଇଁ ବହୁତ ସାରା କରଜ କରିକି ସବୁ ପଇସା ଆଣିକି ରଖିଥିଲେ, ଯାହାଫଳରେ ଇଏ ତାକୁ ଅନଲାଇନ୍ ଗେମ୍ରେ ଖେଳିକି 97 ଲାକ୍ସ ଉଡ଼େଇ ଦେଲେ, ଯେଉଁଟାକି ଗଲା। ଏବେ ତାଙ୍କ ପାଖରେ ବହୁତ କମ୍ ପଇସା ଅଛି। କ'ଣ କହିବି, ଆପଣମାନେ ବି ଧ୍ୟାନ ଦିଅନ୍ତୁ କି ଅନଲାଇନ୍ ଗେମ୍ରେ ବେଶୀ ଖର୍ଚ୍ଚ କରନ୍ତୁନି।
ଫାଇନାଲି ଆମେ ଏବେ ହାୱଡ଼ା ଷ୍ଟେସନରେ ରିଟର୍ନ କରୁଛୁ। ଆଉ ଆଜି ଆମେ ମାନେ ପଳେଇବୁ, କିନ୍ତୁ ଆମର ଆଉ ସବୁ ସାଙ୍ଗମାନେ ସବୁ, ମାନେ ଆମ ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ, ତାଙ୍କ ଫ୍ୟାମିଲି, ସେ ସବୁ କାଲି ଯିବେ। ଆଜି ଆମର ଟିକେ କାମ ରହିଯାଇଛି, ବହୁତ ସାରା କାମ ଘରେ ବି ଅଛି, ତ କିଛି ସରିନି। ସେଇ ଯୋଗୁଁ ଆମେ ଦୁଇ ଜଣ ଭାବିଛୁ ପଳେଇବୁ। ଆମ ସହିତ ଆଉ ଜଣେ ମ୍ୟାମ୍, ତାଙ୍କ ପୁଅ ବି ଅଛନ୍ତି। ଆଉ ଏତିକି କଥା। ଆମେ ଏବେ ମୁଁ ଯାଉଛୁ ଷ୍ଟେସନ ବାହାରିବୁ, ଇଏକୁ ବାହାରିବ, କାରଣ ଆମର ଗୋଟେ ବେଳେ ଟ୍ରେନ୍ ଅଛି। ତା ଭିତରେ ଟିକେ ଆଉ ଟିକେ ବଡ଼ ମାର୍କେଟ ବୁଲାବୁଲି କରିକି ଫେରି ଆସିବୁ ବାସ୍। ଏବେ ସେଠୁ ଆସିକି ୱେଟିଂ ହଲ୍କୁ ଯାଉଛୁ, ଏସି ୱେଟିଂ ହଲ୍କୁ। ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ଆମେ ଯିବୁ ଆଉ କେଉଁଠିକି ବୁଲାବୁଲି କରିବା ପାଇଁ।
ସମସ୍ତେ ଫ୍ରେଶ୍ ହେଇକି ବାହାରିଗଲୁ ଏବେ ବଡ଼ ବଜାର ବୁଲିବା ପାଇଁ। ଆଉ ଆଖପାଖରେ ଯେଉଁ ସବୁ ଜିନିଷପତ୍ର ଅଛି, ଜିନିଷପତ୍ର ମିନ୍ସ ଯେଉଁ ସବୁ ବଜାର ମାର୍କେଟ ଫାର୍କେଟ ଅଛି କୋଲକାତାରେ, ମୁଁ ଜାଣିଛି ବହୁତ ଜିନିଷ ଶସ୍ତାରେ ମିଳେ। ଆମେ ସେଇ ଯୋଗୁଁ ବାହାରିଗଲୁ। ଆପଣ ଏଇଟା ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ହାୱଡ଼ା ବ୍ରିଜ୍। ମୁଁ ତ କେବେ ବୁଲି ନଥିଲି, ଫାର୍ଷ୍ଟ ଟାଇମ୍ ଏଇଥରକ ବୁଲିବି।
ଆଉ ଟିକେ ବୁଲେଇ ଦିଅନ୍ତୁ ହାୱଡ଼ା ପୋଲଟା ଆସି। ଜୋରେ ଆଉ ଚଢ଼େଇ ଦେ।
ଆସ ଇଆଡ଼େ।
ଏତିକି ସ୍ଲୋରେ ଚାଲନ୍ତି।
ଆମେ ଏବେ କ୍ୟାବ୍ ନେଇକି ବାହାରିଗଲୁ ମନ୍ଦିର ଦର୍ଶନ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ହାୱଡ଼ା ବ୍ରିଜ୍କୁ ଏତେ ପାଖରୁ ଦେଖିଲି, ବହୁତ ଭଲ ଲାଗିଲା। ଏଇଟା ଆପଣମାନେ ବି ଦେଖିପାରୁଥିବେ। ଆକ୍ଚୁଆଲି ମୋର ବି ଏଇଟା କାଲକାଟାରେ ଫାର୍ଷ୍ଟ ଟାଇମ୍, କେବେ ଏମିତି ବୁଲିନି। ଆଉ ସେ ଡ୍ରାଇଭର ଅଙ୍କଲ କହିଲେ କି ବହୁତ ସାରା ଭଲ ଭଲ ଜାଗା ଅଛି ପାଖ ଆଖରେ, ଯେଉଁଟା ଆମକୁ ସେ ବୁଲେଇକି ଦେଖେଇବେ ବୋଲି। ଆମେ ସେଇଆରେ ବାହାରିଗଲୁ। ଫାର୍ଷ୍ଟ ଆମେ ଯିବୁ ବୋଧେ କାଳୀମାଙ୍କ ମନ୍ଦିର, ଯେଉଁଟାକି ବହୁତ ପ୍ରସିଦ୍ଧ ଏଠି।
ଆଉ ଆମେ ସେଠି ପହଞ୍ଚିଲା ଭିତରେ ଆପଣ ଏଇ ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଇଡେନ୍ ଗାର୍ଡ଼େନ୍। ସମୟର ବହୁତ ଅଭାବରୁ ଆମେ ବହୁତ ଜାଗା ଯାଇ ବି ପାରିନଥିଲୁ, ଯେଉଁଟାକି ବହୁତ ଭଲ ଭଲ ପ୍ଲେସ୍ ଥିଲା ବୁଲିବା ପାଇଁ। କିଛିଟା ପ୍ଲେସ୍ ଆମେ ବୁଲିଲୁ ଆଉ କିଛିଟା ସପିଂ ମଧ୍ୟ କଲୁ। ମୁଁ ସବୁ ଆଗକୁ ଦେଖେଇବି। ଏଇଟା ହେଉଛି ଆପଣ ଦେଖିଥିବେ ପୋଲିସ ଟ୍ରେନିଂ ସେଣ୍ଟରଟା। ଏଇଠି ଟିକେ ବହୁତ ଜାଗା ବୁଲିବାର ଅଛି, ବଟ୍ ଆମେ କେବେ ଫାଙ୍କା ପାଇଲେ ବୁଲିବୁ। ଏଇଟା ଟାଇମ୍ ହେଇଯାଉଥିଲା ଟ୍ରେନ୍ର ବୋଲି କେମିତି ଟିକେ ଟିକେ ଭଲ ଭଲ ପ୍ଲେସ୍ ବୁଲିକି ଆମେ ଆସିବୁ ବୋଲି କିଛିଟା ପ୍ଲେସ୍ ଆମେ ବୁଲିଲୁନୁ, ସ୍କିପ୍ କରିଦେଲୁ।
କାଳୀ ମନ୍ଦିର ଆସି ପହଞ୍ଚି ଯାଇଛୁ କୋଲକାତାର। ଦେଖାଉଛି କେମିତି କ'ଣ କାଳୀ ମନ୍ଦିର ଅଛି। ଏଇ କାଳୀ ମନ୍ଦିର ଆଡ଼େ ବାହାରୁଛୁ, ଦେଖାଉଛି ଆପଣଙ୍କୁ କ'ଣ କ'ଣ ହେଉଛି।
ବହୁତ ଭଲ ଆଉ ପରିଷ୍କାର ରାସ୍ତା ବି ଥିଲା ଆଉ ଭଲ ପ୍ଲେସ୍ଟେ ବି, ବହୁତ ଶାନ୍ତ ପ୍ଲେସ୍ଟେ। ବଟ୍ ଯୁଆଡ଼େ ଦେଖିବ ଦିଦିଙ୍କ ଫଟୋ, ମାନେ ଏତେ ମାତ୍ରାରେ ଦିଦିଙ୍କ ଫଟୋ। ଆଉ ଦିଦି କିଏ ଜାଣିପାରୁଥିବେ ଆପଣ। ମନ୍ଦିର ଭିତରେ ପହଞ୍ଚିଗଲୁ। ବହୁତ ଶାନ୍ତ ପରିବେଶ, ବିଲକୁଲ କୋଳାହଳ ନାହିଁ। ଆରାମସେ ବହୁତ ଲୋକ ଥିଲେ, ବହୁତ ଆରାମସେ ଦେଖୁଥିଲେ। କେଉଁ କେଉଁମାନେ କୋଲକାତାର କାଳୀ ମନ୍ଦିର ଆସିଛନ୍ତି, କମେଣ୍ଟରେ ମୋତେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ। ବହୁତ ଜଣ ସବସ୍କ୍ରାଇବ୍ ବି କରୁନାହାନ୍ତି, କରିନାହାନ୍ତି। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତ ପ୍ଲିଜ୍ ଦୟାକରି କରିଦେବେ। ଆଉ ବହୁତ ସୁନ୍ଦର ଭାବରେ ଲାଇନ୍ରେ ସମସ୍ତେ ଠିଆ ହେଇଥିଲେ। ଭିଡ଼ ମଝିରେ ମୁଁ ଦର୍ଶନ କରିପାରିଲିନି, କିନ୍ତୁ ଆମେ ଦୁଇ ଜଣ ମନ୍ଦିର ବେଢ଼ାରେ ବସିକି ବହୁତ ସୁନ୍ଦର ପବନର ମଜା ନେଉଥିଲୁ। ବହୁତ ଶାନ୍ତି ବି ଅନୁଭବ ହେଉଥିଲା। ବହୁତ ଟ୍ରେନ୍ର ଯେଉଁ କଷ୍ଟ ଟିକେ ରକ୍ଷା ମିଳିଗଲା। ନେକ୍ସଟ ଆମେ ପହଞ୍ଚିଥିଲୁ ଭିକ୍ଟୋରିଆ ମେମୋରିଆଲ। ସେଦିନ ବୋଧେ ଆମେ ହିଁ ଖାଲି ଥିଲୁ ସେ ଜାଗାରେ, ବଟ୍ ଆଉ କୌଣସି ବି ବାହାର ଲୋକ ନଥିଲେ। ଖାଲି ଆମେ ଯେତିକି ଯାଇଥିଲୁ ଗ୍ରୁପ୍, ଆମର ହିଁ ଗ୍ରୁପ୍ଟି ଥିଲା, ଆଉ କେହି ବି ନଥିଲେ। ପାଗ ବି ଭଲ, କାଉଁଳା ପାଗ କରିଥିଲା। ବର୍ଷା ଆସୁଥିଲା, ଖରା ହେଉଥିଲା, ବର୍ଷା ଉଠେଇଥିଲା, ଖରା ହେଉଥିଲା। ବହୁତ ଭଲ ପାଗ ବି ଥିଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଆଉ ଭିତରକୁ ତ ଛାଡ଼ିଲେନି, କାରଣ 10ଟା ହେଇନଥିଲା ବୋଲି। ଆମେ 10ଟା ପୂର୍ବରୁ ଯାଇଥିଲୁ, କାରଣ ଆମକୁ ବହୁତ ଜାଗାରେ ବୁଲିବାର ଥିଲା। ଏଇଠି ମାଛ ଗୁଡ଼ା ବି ବହୁତ ସୁନ୍ଦର ଭାବରେ ଦେଖାହେଉଛନ୍ତି। ଆଉ ମୁଁ କିଛି ଭିଡ଼ିଓ କରିନଥିଲି, କାରଣ ବହୁତ ଟାୟାର୍ଡ଼ ଲାଗୁଥିଲା ମୋତେ ବହୁତ ଇଏ। ମୁଁ ଏବେ ଡାଇରେକ୍ଟ ଟ୍ରେନ୍ ହିଁ ଆପଣଙ୍କୁ ଭିଡ଼ିଓ ସବୁ ଦେଖ। ଏଇଠୁ ଆଉ କିଛି ବେଶୀ ଭଲ କ୍ଲିପ୍ ନାହିଁ, ବାସ୍ ଟ୍ରେନ୍ର କ୍ଲିପ୍ ଅଛି। ଆଉ ଏଇଟା ହେଉଛି ଆମେ ଯାଜପୁର ରୋଡ଼ରେ ଓହ୍ଲେଇକି ଘରକୁ ଯାଉଥିଲୁ। ଆଉ ନେପାଳ ବ୍ଲଗ୍ ଗୁଡ଼ା ଆପଣଙ୍କୁ କେମିତି ଲାଗିଲା, ସବୁ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଏଇଠି ହେଉଛି ଆପଣ ନେପାଳ ବ୍ଲଗ୍ର ଲାଷ୍ଟ ଡେ, ଯେଉଁଟା ଆମେ ବ୍ୟାସନଗରରେ ଅଲରେଡ଼ି ପହଞ୍ଚିଗଲୁଣୁ। ରହୁଛି, ନମସ୍କାର। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।